ବିସ୍ମୟ ବାଳକ ବୈଭବଙ୍କ ଆଉ ଏକ କୀର୍ତ୍ତିମାନ। ତ୍ରିରାଷ୍ଟ୍ରୀୟ ଏ ସିରିଜ୍ ଫାଇନାଲରେ ବିସ୍ଫୋରକ ବ୍ୟାଟିଂ କରି ଇତିହାସ ରଚିଲେ। ମାତ୍ର 29 ବଲ୍ରେ କଲେ 94 ରନ୍। 6 ରନ୍ ପାଇଁ ଶତକରୁ ବଞ୍ଚିତ ବୈଭବ ମାତ୍ର 11 ବଲ୍ରେ ଅର୍ଦ୍ଧଶତକ କରି ଭାଙ୍ଗିଲେ ବିଶ୍ୱ ରେକର୍ଡ। ଶ୍ରୀଲଙ୍କା ଏକୁ 66 ରନ୍ରେ ହରାଇ ଟାଇଟଲ୍ ଜିତିଛି ଭାରତ ଏ। ସେପଟେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍କୁ ଫେରିଛନ୍ତି କୋହଲି, କିନ୍ତୁ ଫିଟନେସ୍ କ୍ଲିୟରାନ୍ସ ପରେ ମିଳିବ ଚାନ୍ସ।
ଶ୍ରୀଲଙ୍କାର ଦାମ୍ବୁଲା ଅନ୍ତର୍ଜାତୀୟ ଷ୍ଟାଡିୟମରେ ମହାବିସ୍ଫୋରଣ। ତ୍ରିରାଷ୍ଟ୍ରୀୟ ଏ ସିରିଜ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ବ୍ୟାଟିଂ। ମାତ୍ର 29 ବଲ୍ରେ 94 ରନ୍ କରି ରଚିଲେ ଇତିହାସ। 11 ବଲ୍ରେ ଅର୍ଦ୍ଧଶତକ, ଭାଙ୍ଗିଲେ ବିଶ୍ୱ ରେକର୍ଡ। ସେ 10ଟି ଚୌକା ଓ 8ଟି ଛକା ମାରିଥିଲେ। ଷ୍ଟ୍ରାଇକ୍ ରେଟ୍ ରହିଥିଲା 324.14। 6 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିବା ବୈଭବ ମାତ୍ର 11 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରି ଲିଷ୍ଟ ଏ କ୍ରିକେଟ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକର ବିଶ୍ୱ ରେକର୍ଡ ନିଜ ନାଁରେ କରିଛନ୍ତି। ପୂର୍ବରୁ ଏହି ରେକର୍ଡ 12 ବଲ୍ର ରହିଥିଲା। ବୈଭବ କ୍ରିଜ୍କୁ ଆସିବା ମାତ୍ରେ ଶ୍ରୀଲଙ୍କା ବୋଲରକୁ ଆଟାକ୍ କରିଥିଲେ। ଗୋଟିଏ ଓଭରରେ ଲଗାତାର 3ଟି ଚୌକା ଏବଂ 2ଟି ଛକା ମାରି ପାୱାର ପ୍ଲେରେ ବଡ଼ ସ୍କୋର ଛିଡ଼ା କରିପାରିଥିଲେ। ଚଳିତ ସିରିଜ୍ରେ ପୂର୍ବରୁ ସେ ଏଭଳି ଧମାକାଦାର ଇନିଂସ ଖେଳିପାରିନଥିଲେ, କିନ୍ତୁ ଫାଇନାଲ ଭଳି ଏକ ବଡ଼ ମଞ୍ଚରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ସମସ୍ତଙ୍କ ଆଲୋଚନାର ଅନ୍ତ ଘଟାଇଛନ୍ତି। ବୈଭବଙ୍କ ଚମତ୍କାର ପ୍ରଦର୍ଶନ ଦେଖି ଶ୍ରୀଲଙ୍କା ଖେଳାଳିମାନେ ତାଳି ମାରି ତାଙ୍କୁ ସମ୍ମାନ ଜଣାଇଥିଲେ। ଶ୍ରୀଲଙ୍କା ଏକୁ 66 ରନ୍ରେ ହରାଇ ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ ଟାଇଟେଲ୍ ଜିତିଛି ଇଣ୍ଡିଆ ଏ। ଦାମ୍ବୁଲାଠାରେ ଖେଳାଯାଇଥିବା ଏହି ହାଇ ସ୍କୋରିଂ ମ୍ୟାଚ୍ରେ ଭାରତୀୟ ଦଳ ସର୍ବମୋଟ 377 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଶ୍ରୀଲଙ୍କା ଏ ଦଳ 311 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍କୁ ଫେରିଲେ ବିରାଟ କୋହଲି, କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଫିଟନେସ୍ କ୍ଲିୟରାନ୍ସ ପରେ ତାଙ୍କୁ ଦଳରେ ସାମିଲ କରାଯିବ। ଜସପ୍ରୀତ ବୁମରାଙ୍କର ମଧ୍ୟ ବଡ଼ ପ୍ରତ୍ୟାବର୍ତ୍ତନ ହୋଇଛି। ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ବିଶ୍ରାମ ନେଇଥିବା ପ୍ରମୁଖ ପେସର ଜସପ୍ରୀତ ବୁମରା ବୋଲିଂ ଆଟାକ୍ର କମାଣ୍ଡ ସମ୍ଭାଳିବେ। ଆଫଗାନିସ୍ତାନ ବିପକ୍ଷରେ ଚମତ୍କାର ଶତକ ହାସଲ କରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ବାଦ୍ ଦିଆଯାଇଛି। ସେହିପରି ଆହତ ସମସ୍ୟା ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି। ସ୍ପିନ୍ ବିଭାଗରେ ହର୍ଷ ଦୁବେଙ୍କ ସ୍ଥାନରେ ଅଭିଜ୍ଞ ଅକ୍ଷର ପଟେଲ ଫେରିଥିବା ବେଳେ ଫାଷ୍ଟ ବୋଲିଂରେ ଯୁବ ତାରକା ଗୁରନୁର ବ୍ରାର ନିଜ ସ୍ଥାନ ବଜାୟ ରଖିଛନ୍ତି। ଇଂଲଣ୍ଡ ମାଟିରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ନେଇ ଗଠିତ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.